ଲକଡାଉନରେ ପ୍ରଭାବିତ ବେଲଗୁଣ୍ଠା ଅଞ୍ଚଳର ବିଭିନ୍ନ ମନ୍ଦିରର ପୂଜକଙ୍କ ସହାୟତା ଦାବି। କରୋନାରେ ସମଗ୍ର ବିଶ୍ୱ କବଳିତ। କରୋନା କବଳରୁ ରକ୍ଷା ପାଇବା ନିମନ୍ତେ ସରକାର ଘୋଷଣା କରିଛନ୍ତି ଲକଡାଉନ। ସମସ୍ତ ପ୍ରକାର ସାମାଜିକ ସାମୂହିକ କାର୍ଯ୍ୟକ୍ରମ, ଧର୍ମ କାର୍ଯ୍ୟ, ମନ୍ଦିର, ଧାର୍ମିକ ସ୍ଥଳ ବନ୍ଦ ରହିଛି। ଫଳରେ ସମାଜରେ ବିଭିନ୍ନ ବର୍ଗର ଲୋକମାନେ ପ୍ରଭାବିତ ହୋଇଛନ୍ତି। ତେଣୁ ଏହି ପ୍ରଭାବରୁ ବାଦ୍ ପଡ଼ିନାହାନ୍ତି ବିଭିନ୍ନ ମନ୍ଦିରରେ ଠାକୁରଙ୍କ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ପୂଜକ ଓ ତାଙ୍କ ପରିବାର। ଗଞ୍ଜାମ ଜିଲ୍ଲାରେ ମନ୍ଦିର ମାଳିନୀ ସହର ଭାବେ ସୁପରିଚିତ ବେଲଗୁଣ୍ଠା ସହରରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ରହିଛି। ସେହି ମନ୍ଦିରରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପୂଜକ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ଦାନ ଦକ୍ଷିଣାରେ ସେମାନଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଲକଡାଉନ ପାଇଁ ମନ୍ଦିର ଗୁଡ଼ିକରେ ଭକ୍ତମାନଙ୍କ ଦର୍ଶନ ସମ୍ପୂର୍ଣ୍ଣ ବାରଣ ହୋଇଯାଇଛି। ଫଳରେ ମନ୍ଦିରକୁ କୌଣସି ଭକ୍ତ ଆସୁନଥିବାରୁ ଦାନ ଦକ୍ଷିଣା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଫଳରେ ପୂଜକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ପରିବାର ପ୍ରତିପୋଷଣ କଷ୍ଟକର ହୋଇପଡ଼ିଛି ବୋଲି କହିଛନ୍ତି। ବେଲଗୁଣ୍ଠାର ଆରାଧ୍ୟ ଦେବ ତଥା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶ୍ରୀ ଶ୍ରୀ ପ୍ରଭୁ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ପ୍ରତିବର୍ଷ ଭଳି ଆସନ୍ତା 6 ତାରିଖରେ ପ୍ରଭୁଙ୍କ ଜନ୍ମୋତ୍ସବ ତଥା ନୃସିଂହ ଚତୁର୍ଦ୍ଦଶୀ ପାଳନ ହେବାର ଥିଲା। ଏହି ଉତ୍ସବ ଦିନ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ଆସି ପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପରେ ମନ୍ଦିର ପୂର୍ବଭଳି ଖୋଲିବ ଏବଂ ମହାପ୍ରଭୁଙ୍କ ଚତୁର୍ଦ୍ଦଶୀ ଉତ୍ସବ ହେବ ବୋଲି ସେମାନେ ଆଶା ବାନ୍ଧି ବସିଥିଲେ। କିନ୍ତୁ କେନ୍ଦ୍ର ସରକାର ଆଉ 2 ସପ୍ତାହ ଲକଡାଉନ ବଢ଼ାଇଛନ୍ତି ଏବଂ ଗ୍ରୀନ୍ ଜୋନ୍ରେ ଥିବା ଅଞ୍ଚଳଗୁଡ଼ିକ ପାଇଁ କଟକଣା, ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ଆଦି ବାଧ୍ୟତାମୂଳକ କରି କିଛି ମାତ୍ରାରେ କୋହଳ କରିଛନ୍ତି। ହେଲେ କୌଣସି ଧାର୍ମିକ ସ୍ଥଳ ଖୋଲିବା ପାଇଁ ବାରଣ କରିବା ଫଳରେ ପୂଜକମାନଙ୍କ ମଧ୍ୟରେ ନୈରାଶ୍ୟ ଖେଳିଯାଇଛି। ପୁରୀ ଶ୍ରୀମନ୍ଦିର ସେବାୟତମାନଙ୍କୁ ସରକାର ସହାୟତା ପ୍ରଦାନ କରିଥିବା ବେଳେ ଅନ୍ୟ ଅଞ୍ଚଳର ମନ୍ଦିରଗୁଡ଼ିକର ପୂଜକମାନଙ୍କୁ ସହାୟତା ପ୍ରଦାନ କରାଯାଉ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି ନୃସିଂହ ମନ୍ଦିରର ପୂଜକ ପବିତ୍ର କୁମାର ପଣ୍ଡା। ମେ 3 ତାରିଖ ପରେ ଗ୍ରୀନ୍ ଜୋନ୍ରେ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କିଛି ଦୋକାନ ସହ ମଦ ଦୋକାନ ମଧ୍ୟ ଖୋଲିବା ନେଇ ସରକାର ଘୋଷଣା କରିଛନ୍ତି। ଗ୍ରୀନ୍ ଜୋନ୍ରେ ମନ୍ଦିର ମଧ୍ୟ ଖୋଲିବା ପାଇଁ ଅନୁମତି ଦେଲେ ପୂଜକମାନେ ମାସ୍କ ପିନ୍ଧି ସାମାଜିକ ଦୂରତ୍ୱ ବଜାୟ ରଖି ଥରକୁ ଦୁଇ ଦୁଇ ଜଣ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଛଡ଼ାଯାଇ ମନ୍ଦିରରେ ଖୋଲି ପୂଜା କାର୍ଯ୍ୟ କରିଥାନ୍ତୁ ବୋଲି ନୃସିଂହ ମନ୍ଦିରର ବରିଷ୍ଠ ପୂଜକ ସତ୍ୟନାରାୟଣ ସ୍ୱାର କହିଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ପୂଜକ ପରିବାରଗୁଡ଼ିକୁ ମଧ୍ୟ ସରକାରୀ ସହାୟତା ମିଳୁ ବୋଲି ଅଞ୍ଚଳର ବହୁ ପୂଜକ ଦାବି କରିଛନ୍ତି। ଏହି ଦାବିକୁ ଅଞ୍ଚଳର ବହୁ ବୁଦ୍ଧିଜୀବୀ ସମର୍ଥନ କରିବା ସହ ସରକାର ପୂଜକମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି।
ସତ୍ୟନାରାୟଣ ସ୍ୱାର।
ଆପଣ ବେଲଗୁଣ୍ଠାର କେଉଁ ମନ୍ଦିରରେ ପୂଜା କାର୍ଯ୍ୟ କରୁଛନ୍ତି?
ଲକ୍ଷ୍ମୀ ନୃସିଂହ ମନ୍ଦିର।
ବର୍ତ୍ତମାନ ସରକାର 3 ତାରିଖରୁ ଲକଡାଉନ୍ ଆମ ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍ ଘୋଷଣା କରିକିରି ଉଠେଇଛନ୍ତି। କିନ୍ତୁ ମନ୍ଦିର, ସାମାଜିକ କର୍ମ, ଏସବୁ ଧର୍ମ କାର୍ଯ୍ୟ କରିବାକୁ ସେ ବ୍ୟାନ୍ କରିଛନ୍ତି। ତାପରେ କ'ଣ ପ୍ରତିକ୍ରିୟା ଦେବେ ଗୋଟେ ମନ୍ଦିର ପୂଜକ ହିସାବରେ?
ମୋର କହିବାର କର୍ତ୍ତବ୍ୟ, ମଦ ଦୋକାନ ଯଦି ଖୋଲା ହେଲା, ମେଡ଼ିସିନ ଦୋକାନ ଖୋଲା, ସବୁ ଜିନିଷ ଦୋକାନ ହେଲା, ମନ୍ଦିରକୁ କାହିଁକି 2 ଜଣ ଲେଖେ ଛଡ଼ା ନ ହେଇପାରିବ? ଆମେ ତ ସାମାଜିକ ଦୂରତା ରକ୍ଷା କରିକି ସରକାରଙ୍କ ନିୟମ ଅନୁସାରେ ମାନିକି ଲୋକ ଛାଡ଼ିବେ ଲୋକ, ତାଙ୍କୁ ମନା କରିବାର କାରଣ କ'ଣ? ଏଇଠି ତାଙ୍କୁ ଯଦି ସନ୍ଦେହ ଲାଗେ, ତାଙ୍କୁ ପ୍ରୋଟେଷ୍ଟ ଦିଅନ୍ତୁ ପୋଲିସ। 2 ଜଣରୁ ମନ୍ଦିରରୁ ଭିତରକୁ ଯାଇପାରିବେନି ଭକ୍ତମାନେ, ଯେଉଁଦ୍ୱାରା କି ଏ ମନ୍ଦିରରେ ଦରମା ନାହିଁ, କୌଣସି ପ୍ରକାର ଆଉଟ୍ ଇନକମ୍ ନାହିଁ, କେବଳ ଭକ୍ତମାନଙ୍କର ଅନୁଦାନରେ ଆମେ ପରିଚାଳିତ ହେଉଛୁ ଆଜିକି ଦୀର୍ଘ 500 ବର୍ଷ ହେଲା। ସେଇଟାକୁ ସରକାର ବାରଣ କରିବାର କାରଣ କ'ଣ? ଆଗକୁ ଚତୁର୍ଦ୍ଦଶୀ ଆସୁଛି, ଯେଉଁଦିନର ମାନେ କି ବର୍ଷ ଜାଗାର ବହୁତ ଇନକମ୍ ଜାଗା ବା ଭକ୍ତମାନେ ଦର୍ଶନ, ସେ ଇନକମ୍ ହଉ ନ ହଉ, ଭକ୍ତମାନେ ଭଗବାନଙ୍କର ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଏଇଟା ଯେମିତି ସରକାର ନ କରନ୍ତି, ମୁଁ ସେଥିପାଇଁ ଅନୁରୋଧ କରୁଛି। ଆଜି ବି ଯାଇଥିଲି ସବ୍ କଲେକ୍ଟର ପାଖକୁ, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନି।
ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।